ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଧର୍ମଜ୍ଞାନ ଟିଭି ୟୁଟ୍ୟୁବ୍ ଚ୍ୟାନେଲ ପରିବାରକୁ ଆପଣମାନଙ୍କୁ ସ୍ୱାଗତ। ଯେଉଁ ମିତ୍ରମାନେ ଆମର ଏହି ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କଦାପି ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମ ମାଧ୍ୟମରେ ଆଜି ଆଲୋଚନା କରିବା କର୍କଟ ରାଶି, ଅକ୍ଟୋବର, ନଭେମ୍ବର, ଡିସେମ୍ବର ମନ୍ଥ ଓଡ଼ିଆ ରାଶିଫଳ 2024। କର୍କଟ ରାଶି, ବର୍ଷର ଶେଷ 3 ମାସ, 90 ଦିନର ସମୟ। 2024ର ଶେଷ ସମୟ ଆଗତ ପ୍ରାୟ। ତେଣୁ ଏ ଶେଷ 3 ମାସରେ କର୍କଟ ରାଶିର ବ୍ୟକ୍ତିଙ୍କ ପାଇଁ କିପରି ରହିବ ଭବିଷ୍ୟ ଫଳ, ଭାଗ୍ୟ ଫଳ, ରାଶିଫଳ, କ'ଣ କହୁଛି ଏମାନଙ୍କ ପାଇଁ ଜ୍ୟୋତିଷ ଶାସ୍ତ୍ର, କେଉଁ ଦିଗରୁ ଏମାନଙ୍କୁ ମିଳିବ ସଫଳତା, କେଉଁ ଦିଗରୁ ଏମାନଙ୍କୁ ମିଳିବ ବିଫଳତା, କ'ଣ କରିବେ ଏମାନେ ଉପାୟ? ପ୍ରତ୍ୟେକ ସମୟରେ ସମସ୍ତେ ନିଜ ରାଶି ବିଷୟରେ, ନିଜ ନକ୍ଷତ୍ର ବିଷୟରେ ଜାଣିବାକୁ ଚାହାନ୍ତି। ତେଣୁ କର୍କଟ ରାଶି 7/4, 8/4, 9/4, ପୁନର୍ବସୁ, ପୁଷ୍ୟା ଓ ଅଶ୍ଳେଷା ନକ୍ଷତ୍ର ବିଶିଷ୍ଟ କର୍କଟ ରାଶି। ତେଣୁ କର୍କଟ ରାଶିର ବ୍ୟକ୍ତିଙ୍କ ପାଇଁ ବିଶେଷ କରି ଦର୍ଶକ ବନ୍ଧୁ, 2024ର ବର୍ଷର ଶେଷ 3 ମାସ, ଇଂରାଜୀ ନବବର୍ଷ 2024ର ବର୍ଷର ଶେଷ 3 ମାସ ବିଶେଷ କରି କର୍କଟ ରାଶି, କର୍କଟ ଲଗ୍ନ ଏବଂ ଯେଉଁମାନଙ୍କର ନାମର ଆଦ୍ୟ ଅକ୍ଷର କର୍କଟ ରାଶି, ସେମାନଙ୍କ ପାଇଁ କେଉଁ ପରିମାଣର ଶୁଭ ଅଶୁଭ ଫଳ ଆଣିଦେବ, ସେ ବିଷୟରେ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟନାରାୟଣ ପଣ୍ଡା, ମୁକ୍ତେଶ୍ୱର ଜ୍ୟୋତିର୍ଗବେଷଣା କେନ୍ଦ୍ର ପରିବାରର ସମ୍ପାଦକ ଏବଂ ଜଣେ ଜ୍ୟୋତିଷ ହିସାବରେ ଆପଣଙ୍କୁ ସଦାସର୍ବଦା ସଠିକ ତଥ୍ୟ ଉପସ୍ଥାପନ କରିଥାଏ, ଯାହା ଶାସ୍ତ୍ର ଭିତ୍ତିକ, ପ୍ରମାଣ ଭିତ୍ତିକ। ଏ ରାଶିଫଳ କାର୍ଯ୍ୟକ୍ରମ ମଧ୍ୟ ପ୍ରମାଣ ଭିତ୍ତିକ। ପ୍ରତ୍ୟେକ ସମୟରେ ଗ୍ରହମାନଙ୍କର ଅବସ୍ଥିତି, ଗ୍ରହମାନଙ୍କର ସ୍ଥିତିକୁ ଆଧାର କରି ଜ୍ୟୋତିଷୀୟ ବିଚାର ଦ୍ୱାରା ଯାହା ରେଜଲ୍ଟ ଆପଣଙ୍କୁ ମିଳିବ, ତାର ଉପସ୍ଥାପନା କାର୍ଯ୍ୟକ୍ରମ ମାଧ୍ୟମରେ କରାଯାଇଥାଏ। କାହାକୁ କାର୍ଯ୍ୟକ୍ରମଟି ପସନ୍ଦ ଲାଗୁଛି, କାହାକୁ ନ ଲାଗୁଛି, ତାହା ଅଲଗା କଥା। ସଦାସର୍ବଦା କୌଣସି ରାଶିର ଖରାପ ବିଷୟରେ ଆଲୋଚନା କରିବା ଆମର ଉଦ୍ଦେଶ୍ୟ ନୁହେଁ। ଆପଣଙ୍କୁ ଯେଉଁ ମାସରେ ଯେଉଁ ରେଜଲ୍ଟ ମିଳିବାର ଅଛି, ତାହା ହିଁ କାର୍ଯ୍ୟକ୍ରମ ମାଧ୍ୟମରେ ଉପସ୍ଥାପନ କରାଯାଏ। ତେବେ ଦର୍ଶକ ବନ୍ଧୁ, କର୍କଟ ରାଶି, ରାଶି ସ୍ୱାମୀ ଆପଣଙ୍କର ଚନ୍ଦ୍ରମା, ଆରାଧ୍ୟ ଦେବତା ଆପଣଙ୍କ ପାଇଁ ମହାଦେବ। କର୍କଟ ରାଶିର ବ୍ୟକ୍ତି ମୋତି ରତ୍ନ ଧାରଣ କରିବା ଉଚିତ। କର୍କଟ ରାଶିର ବ୍ୟକ୍ତି ବିଶେଷ କରି ମା ଭୁବନେଶ୍ୱରୀଙ୍କର ଯନ୍ତ୍ର କବଚ ଧାରଣ କରିବାର ଆବଶ୍ୟକତା ରହିଛି। କ୍ଷୀରିକୋଳି ଗଛ ବା କୌଣସି ପ୍ରକାରର ଶ୍ଵେତ ଚନ୍ଦନ ଯଦି ମିଳେ, ତେବେ କ୍ଷୀରିକୋଳି ବା ଶ୍ଵେତ ଚନ୍ଦନ ଗଛର ଚେର ଆପଣ ଧାରଣ କରିପାରିବେ। ଏବଂ ବିଶେଷ କରି ପ୍ରତ୍ୟେକ ସୋମବାରର ବ୍ରତ କରିବା ଆପଣଙ୍କ ପାଇଁ ନିତ୍ୟାନ୍ତ ଆବଶ୍ୟକ ବା ସୋମବାର ଦିନ ଶିବ ଦର୍ଶନ କରିବା ବା ଶ୍ରାବଣ ମାସ ବା କାର୍ତ୍ତିକ ମାସରେ 16 ସୋମବାର ବ୍ରତ ରଖିବା ଆପଣଙ୍କ ପାଇଁ ନିଶ୍ଚିତ ଆବଶ୍ୟକ ରହିଛି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ବର୍ଷର ଶେଷ 3 ମାସ ଆପଣଙ୍କ ପାଇଁ କେଉଁ ଦିଗରୁ କେଉଁ ପ୍ରକାରର ଶୁଭ ଅଶୁଭ ଫଳ ନେଇ ଆସୁଛି। ଅକ୍ଟୋବର ମାସ ଆପଣଙ୍କର ବ୍ୟବସାୟ କ୍ଷେତ୍ରରେ ଅସଫଳତା ପ୍ରଦାନ କରିବ, ଆପଣଙ୍କୁ ସକ୍ସେସ୍ ଦେବନି। ଆପଣ ଯେତିକି ଆଶା କରୁଥିବେ, କଦାପି ସେତିକି ପାଇପାରିବେ ନାହିଁ। ଆଶା ଠାରୁ କମ୍ ରେଜଲ୍ଟ ଆପଣଙ୍କୁ ମିଳିବ। ଆୟଠାରୁ ଆପଣଙ୍କର ବ୍ୟୟ ଅଧିକ ରହିବ। ମାନସିକ କଷ୍ଟ ଆପଣ ଭୋଗ କରିବେ। ଦୈନିକ ରୋଜଗାର ବା ଆପଣଙ୍କର ରୋଜଗାରରେ ବାଧା ସୃଷ୍ଟି ହେବ। ପାରିବାରିକ ଜୀବନ ଦୁଃଖମୟ ଓ କଷ୍ଟମୟ ରହିବ। ପିଲାମାନଙ୍କର ଶିକ୍ଷାସ୍ଥାନରେ ନାନା ପ୍ରକାରର ବାଧା ବିଘ୍ନ ସୃଷ୍ଟି ହେବ ବା ପିଲାମାନଙ୍କ ପାଇଁ ଆପଣ ଚିନ୍ତିତ ରହିବେ। ନଭେମ୍ବର ମାସଟି ପ୍ରତ୍ୟେକ କର୍କଟ ରାଶି ବ୍ୟକ୍ତିଙ୍କ ପାଇଁ ମଧ୍ୟ ଫଳ ପ୍ରଦାନ କରିବ। ବିଶେଷ କରି କିଛି ବାକି ପଡ଼ି ରହିଥିବା କାର୍ଯ୍ୟକୁ ପୂର୍ଣ୍ଣ କରିବାରେ ଆପଣ ସକ୍ଷମ ହେବେ। ନୂତନ ଯୋଜନାରେ ଆପଣ ସଫଳତା ପ୍ରାପ୍ତି କରିବେ। ପାରିବାରିକ ଜୀବନ ଆପଣଙ୍କ ପାଇଁ ସୁଖମୟ ଏବଂ ଶାନ୍ତିମୟ ରହିବ। ମହିଳାମାନେ ପାରିବାରିକ ଜୀବନରେ ସୁଖ ଶାନ୍ତି ଲାଭ କରିବେ। ଛାତ୍ରଛାତ୍ରୀମାନେ ଶିକ୍ଷାସ୍ଥାନରେ ଉନ୍ନତି କରିବେ, ନୂତନ ଶିକ୍ଷା ଗ୍ରହଣ କରିବେ। ନୂତନ ଶିକ୍ଷା ନିମନ୍ତେ ଦୂରସ୍ଥାନକୁ ଯାତ୍ରା କରିବାର ଯୋଗ ସୃଷ୍ଟି ହେଉଛି। ମାଲି ମକଦ୍ଦମା, କୋର୍ଟ କଚେରୀ କାର୍ଯ୍ୟରେ ଆପଣ ସଫଳତା ଲାଭ କରିବେ। Share market, trading, export import, real estate, stock market ବା ଅନଲାଇନ୍ ବ୍ୟବସାୟରୁ ଆପଣଙ୍କୁ ସଫଳତା ମିଳିବ। ବିଶେଷ କରି ଯେଉଁମାନେ ବି କୌଣସି ପ୍ରକାରର ଅନଲାଇନ୍ ବ୍ୟବସାୟ କରୁଛନ୍ତି ବା ଅଫଲାଇନ୍ ବ୍ୟବସାୟ କରୁଛନ୍ତି ବା କୃଷି କରୁଛନ୍ତି, ଆପଣ ନିଜର କର୍ମକ୍ଷେତ୍ରରୁ କର୍ମ ମାଧ୍ୟମରେ ପୂର୍ଣ୍ଣ ସଫଳତା ପ୍ରାପ୍ତି କରିବେ।
ଯଦି ଆମେ ବର୍ଷର ଶେଷ ମାସଟି ଡିସେମ୍ବର ମାସଟି ଦେଖିବା, ତେବେ ଆପଣଙ୍କ ପାଇଁ ବିଶେଷ କରି ବିଭିନ୍ନ ନୂତନ ଯୋଜନାକୁ ପ୍ରଗତି କରାଇବାରେ ଏ ଶେଷ ମାସଟି ସାହାଯ୍ୟ କରିବ। ଆପଣ ଯଦି କୌଣସି କାର୍ଯ୍ୟକୁ ଆଗକୁ ନେବାକୁ ଚାହାନ୍ତି, ତେବେ ନିଶ୍ଚିତ ଭାବରେ ପୂର୍ଣ୍ଣ ସଫଳତା ପ୍ରାପ୍ତି କରିବେ। ସୁଖ ଶାନ୍ତି ବୃଦ୍ଧି ପାଇବ, ଅର୍ଥଲାଭର ଯୋଗ ରହିଛି, ମାନ ସମ୍ମାନ ପ୍ରାପ୍ତି କରିବେ, ଶତ୍ରୁମାନଙ୍କ ଠାରୁ ବିଜୟ ଲାଭ କରିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉଚ୍ଚଶିକ୍ଷା ଲାଭ କରିବେ ଏବଂ ଆପଣ କୌଣସି ପ୍ରକାର ଧର୍ମ କାର୍ଯ୍ୟରେ ନିଜକୁ ନିୟୋଜିତ କରିବେ ବା ଧର୍ମ କାର୍ଯ୍ୟ ଆପଣଙ୍କ ଦ୍ୱାରା ନିଶ୍ଚିତ ଭାବରେ ପୂର୍ଣ୍ଣ ହେବ। ତେଣୁ ଆମେ ଯଦି ଦେଖିବା, କର୍କଟ ରାଶିର ବ୍ୟକ୍ତିଙ୍କ ପାଇଁ ପ୍ରାୟତଃ ବର୍ଷର ଶେଷ 3 ମାସ ମଧ୍ୟ ଶୁଭ ଫଳଦାୟକ ରହିଛି। ଉପାୟ କରନ୍ତୁ, ସଫଳତା ଆହୁରି ଆପଣଙ୍କୁ ମିଳିବ। କିନ୍ତୁ ଯଦି ଆପଣଙ୍କ ଜନ୍ମଜାତକରେ କୌଣସି ଖରାପ ଗ୍ରହର ଦଶା ଚାଲିଥାଏ, ତେବେ ଆପଣଙ୍କୁ ଆହୁରି ଅଧିକ ଖରାପ ଫଳ ମିଳିବ। ଯଦି ଆପଣଙ୍କ ଜାତକରେ କୌଣସି ଶୁଭ ଗ୍ରହର ଦଶା ଚାଲିଥାଏ, ତେବେ ଅଶୁଭ ସମୟରେ ମଧ୍ୟ ଆପଣଙ୍କୁ ଶୁଭ ଫଳ ମିଳିବାର ଯୋଗ ସୃଷ୍ଟି ହେବ। ଏହା ଚନ୍ଦ୍ର ସ୍ଥିତିକୁ ଆଧାର କରି ବିଚାର କରାଯାଇଛି, ଚନ୍ଦ୍ର ଗଣନା ଅନୁଯାୟୀ ବିଚାର କରାଯାଇଛି। ତେଣୁ ଆପଣଙ୍କର ଜନ୍ମ ଜାତକ ମଧ୍ୟ ନିର୍ଭର କରେ ଫଳାଦେଶ ଉପରେ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।